ହ୍ୟାଲୋ, ହଁ, କ'ଣ କହିଲେ? ଚାକିରି ଛାଡ଼ିଦେବେ? କିନ୍ତୁ କାହିଁକି? ମାନେ ଆଡ଼ମିଟ୍ ନଦେଲେ ମେଡ଼ିକାଲ ଛାଡ଼ି ଚାଲିଯିବେ? ଠିକ ଅଛି, ସେମାନଙ୍କୁ କୁହ ଯେତେ ଶୀଘ୍ର ପାରୁଛନ୍ତି ସେ ହସ୍ପିଟାଲ ଛାଡ଼ି ଚାଲିଯାଆନ୍ତୁ।
ଭାଉଜ ନମସ୍କାର।
ନନସେନ୍ସ କୋଉଠିକାର। ଟଙ୍କା ଗୁଡ଼ାକ ଯେମିତି ଗଛରୁ ଫଳୁଛି।
ଭାଉଜ ନମସ୍କାର। ଭାଉଜ,
କିଏ ତମେ? କଲିଂ ବେଲ୍ ନ ମାରି ବିନା ପରମିଶନରେ ଘର ଭିତରେ ପଶି ଆସିଲ। ଓହୋ, ସେ ଦରୱାନ ବି କଣ କରୁଛି କେଜାଣି, ଯାହାକୁ ତାକୁ ସିଧା ଘର ଭିତରେ ବସେଇ ଦଉଛି।
ମୁଁ ଚୋର କି କୋଉ ଡକାୟତ ନୁହଁ ଭାଉଜ।
ଆଉ ତମେ କଣ ମହାପୁରୁଷ?
ନାଇଁ ମାନେ ମୁଁ
ନାଇଁ, କଣ ମାନେ? ଭାଇ, ଏ ଘର ଭିତରେ ପଶି ଆସିଲ, ତୋର ସାହସ ହେଲା କେମିତି ବେ?
ବୁଝିଲି, ତମେ ତ ଥରେ ଦେଖିଥିଲ ତ ସେଥିପାଇଁ ଚିହ୍ନି ପାରୁନ। ଭାଉଜ, ମୁଁ ଆକାଶ, ତମ ଦିଅର।
ଓ ମାଇ ଗଡ୍, ଭାଇ, ତୁ ଏ ଘର ଭିତରେ ପଶି ଆସିଲୁ? ଓ ମାଇ ଗଡ୍, ବର୍ତ୍ତମାନ ମତେ ଚାକରାଣୀ କହି ଘରଟାକୁ ଧୋଇବାକୁ ପଡିବ। ଓହୋ,
ଭାଉଜ,
ଏଇ କଣ ଭାଉଜ? ଏ କଣ ଭାଉଜ? ଅବେ ବାହାର ଏଠୁ, ଅବେ ବାହାର କହୁଛି।
ନାଇଁ
କହିଲା କଣ ନା ଭାଉଜ?
ମୁଁ ଯିବିନି।
ଅବେ ଭଲରେ କହୁଛି, ଚୁପଚାପ ଏ ଘରୁ ବାହାରି ଯା।
ମୋ ଭାଇକି ଦେଖା ନ କଲା ପର୍ଯ୍ୟନ୍ତ ମୁଁ ଏଠୁ ପାଦ ଘୁଞ୍ଚିବିନି।
ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖାଇ ପାରିବିନି? କୋଉଠି ଲେଖା ଅଛି ତା ବଡ ଭାଇ କି ସାନ ଭାଇ ଦେଖା କରିପାରିବନି ବୋଲି? କୋଉ ସମ୍ବିଧାନରେ ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇ ସମ୍ପର୍କ ମରିଯାଏ ବୋଲି? ଶୁଣ ଭାଉଜ, ତମର ମୋ ଭାଇ ସାଥିରେ ଯେତିକି ସମ୍ପର୍କ ଅଛି, ମୋ ଭାଇ ସାଥିରେ ମୋର ସେତିକି ସମ୍ପର୍କ ଅଛି। ମତେ ଅଟକାଉ ତମେ କିଏ?
ୟୁଜଲେସ୍। ଥରେ ତ କହିଛି ତା ସହିତ ତୋର ଦେଖା ହେଇପାରିବନି। ଆବେ କଣ କହିଲୁ? ମୁଁ କିଏ?
ହଁ, ତମେ କିଏ?
ନାଇଁ, ମୁଁ କିଏ? ଏକ ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା, ତା ନହେଲେ।
ନାଇଁ, ମୁଁ ଯିବିନି।
କଣ କହିଲୁ? ଯିବୁନି?
ନା, ମୁଁ ଯିବିନି।
ବାହାର କହୁଛି।
ନାଇଁ, ମୋ ଭାଇକି ଦେଖା ନ କଲେ ମୁଁ ପାଦ ଘୁଞ୍ଚିବିନି।
ଆବେ ଥରେ ତ କହିଛି ତାଙ୍କ ସହିତ ତୋର ଦେଖା ହେଇପାରିବନି। ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା, ତା ନହେଲେ।
ନା, ମୁଁ ଯିବିନି ଏଠୁ।
ମୁଁ କଣ କରିବି ଦେଖିବ? ଆବେ ଦେଖିବ? ବାହାର କହୁଛି ଘରୁ, ଆବେ ବାହାର କହୁଛି ଘରୁ।
ମୋ ଭାଇ ଆସିଲାଣି।
ତୁ ଏଠାକୁ କଣ ପାଇଁ ଆସିଛୁ?
ଭାଇ,
କଣ କାମ ଅଛି ତୋ ପାଖରେ? ତମେ ମାନେ ମତେ କଣ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି?
ଭାଇ,
ମୋର କେହି ଭାଇ ନାହାନ୍ତି କି ମୁଁ କାହାର ଭାଇ ନୁହଁ। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ଭାଇ, ଏ ଭାଇ, ଆରେ ତୁ ଏ ସମୟରେ ଏତେ ନିଷ୍ଠୁର ହେଇଯାନା, ଏତେ ନିଷ୍ଠୁର ତୁ ହେଇଯାନା।
ଆରେ ବାବା, ହାଲୋଜିନ ଭଳି ତାଉ ତାଉ ହେଇ ଜଳୁଥିଲ, ପୁରା ବାଲାଇଟ ପାଲଟି ଗଲ। ରଜତ, ଏଭଳି ଛୋଟ ମାନଙ୍କୁ ଲେସନ ଦେବାକୁ ହେଲେ ତମକୁ ଗୋଟାଏ କାମ କରିବାକୁ ପଡିବ। ମାନେ ମୋ କହିବା କଥା, ଦିନେ ତମ ଘର ଲୋକଙ୍କୁ ଡାକି ସମସ୍ତଙ୍କ ସାମ୍ନାରେ ତମେ ଏମାନଙ୍କୁ ଜିଅନ୍ତା ଶୁଦ୍ଧି ହେଇଯାଅ। ତା ନହେଲେ ଏ ଛୋଟ ଗୁଡାକ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଏମିତିରେ ବି ଏଇ ଛୋଟ ଲୋକ ଗୁଡାକର ସବୁ ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି ଲୋ ଭାଇ। ତୁ ଜାଣିଛୁ ନା ଭାଇ, ତୁ ଯୋଉଦିନ ଆମକୁ ପଛ କରି ଚାଲି ଆସିଲୁ, ସେଇଦିନଠୁ ଆମ ମନ୍ଦିର ପରି ଘରଟା ମଶାଣି ପାଲିଟି ଯାଇଛି ଲୋ ଭାଇ। ଆଉ ତୁ ତାକୁ ପିଲାଦିନେ ବୋଉ ବୋଉ ବୋଲି ଡାକୁଥିଲୁ, ଦେଖିବୁ ଯା, ଆଜି ସେଇ ବୋଉଟା ତୋର କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ 80 ବର୍ଷର ବୁଢୀ ଭଳି ବାଟ ଚାଲୁଛି ଲୋ ଭାଇ। ଆଉ ଯୋଉ ଭାଇଟା ଢୋଲକୁ ବାହାରେ ପକେଇଦେଲେ 10 ମାଇଲ ଦୂରରେ ଥିବା ଅଙ୍କିଆ ବୁଢା ବରଗଛ ଉପରେ ବସିଥିବା ଚଢେଇ ମାନେ ଉଡି ଯାଆନ୍ତି, ଆଜି ସେଇ ଭାଇଟା ଖାଲି ତୋରି କଥା ଭାବି ଭାବି ଖାଲି ହାତରେ ଚାଲିଯାଏ। ସତ କହୁଛୁ ଲୋ ଭାଇ, ଆମେ ସମସ୍ତେ ଭାସିଯିବୁ। ତୁ କଣ ଆମକୁ ଜିଅନ୍ତା ସୁଧି ହବୁ? ବରଂ ତା ଆଗରୁ ଆମେ ସମସ୍ତେ ଜୀବନ ହାରିଦେବୁ, ସମସ୍ତେ ଜୀବନ ହାରିଦେବୁ।
ତୁ ଏଠାରୁ ଯିବୁ ନା ତୋ ସାମ୍ନାରେ ମୁଁ ଆତ୍ମହତ୍ୟା କରିଦେବି।
ଆରେ, ତୁ ମୋ କଥା ତୋର ଶୁଣୁନୁ କାହିଁକି? ଆରେ, ତୁ ଯଦି ଆମକୁ ଟଙ୍କା ନ ଦେବୁ, କାଲି ସକାଳ ଆମ ଘରଟା ନିଲାମ ହେଇଯିବ। ଆରେ, ତୁ କଥା ବୁଝୁନୁ କାହିଁକି?
ଆରେ, ତୁ ଏ ଜାଗାରୁ ଯାଉନୁ କାହିଁକି?
ଏ ଭାଇ, ତୁ ଏତେ ବଦଳି ଯାଆନା ରେ, ନହେଲେ ଗଛ ଉପରେ ବସିଥିବା ସେଇ ବହୁରୂପୀ ଏଣ୍ଡୁଅ ମାନେ ତତେ ଦେଖି ଆତ୍ମହତ୍ୟା କରିଦେବେ। ତୁ ଏତେ ସ୍ୱାର୍ଥପର ହେଇଯାଆନା ଭାଇ, ନହେଲେ ଘରର ମୁରବୀ ହୋଇବି ଶ୍ରୀମନ୍ଦିରକୁ ସାନ ଭାଇ ଜଗନ୍ନାଥଙ୍କ ନାଁରେ କରିଦେଇଥିବା ସେଇ ବଳଭଦ୍ର ଠାକୁର ତତେ ଦେଖି ଖାଲି ଅନୁତାପ ନିଆଁରେ ଜଳିବେନି, ବରଂ ରତ୍ନ ସିଂହାସନ ଛାଡି ବଡ଼ଦାଣ୍ଡକୁ ଚାଲି ଆସିବେ।
ଅବେ, କଣ କହିଲୁ? ରଜତ ଗୋଟେ ସ୍ୱାର୍ଥପର?
ହଁ, ଏଇଟା ଗୋଟେ ସ୍ୱାର୍ଥପର। ଏଇଟା ଆମ କଥା ଶୁଣୁନି ଯେତେବେଳେ, ଏଇଟା ଗୋଟେ ସ୍ୱାର୍ଥପର ନାହିଁ, ଏଇଟା ଗୋଟେ ବେଇମାନ ମାତ୍ର।
ଅବେ, ତୋର ଯଦି ଏତେ ସ୍ୱାଭିମାନ ଅଛି, ତାହେଲେ ଟଙ୍କା ପାଇଁ ପର ପାଖରେ ହାତ ପାତିବାକୁ ତତେ କଣ ଟିକେ ଖରାପ ଲାଗୁନି?
ଭାଉଜ, ଟଙ୍କାଟା ଆମର ନିହାତି ଦରକାର।
ଟଙ୍କାଟା ଯଦି ତୋର ନିହାତି ଦରକାର, ତାହେଲେ ଘରେ ତ ତୋର ବଢିଲା ଭଉଣୀ ଅଛି, ଯାଉନ କୋଉ ବେଶ୍ୟା ତୋ ଭଉଣୀକୁ ବିକ୍ରି କରିଦେବ।
ଭାଉଜ, ଦେଖୁଛୁ ଭାଇ, ଦେଖୁଛୁ ଭାଉଜ କେମିତି କହୁଛୁ? ଦେଖୁଛୁ ନା ଭାଇ? ତୁ ଦେଖୁଛୁ ନା ଭାଇ? ମାର, ସମସ୍ତେ ମାର। ଏ ଭାଇ, ତୁ ବି ମତେ ମାର ମାର, ହେଲେ ଟଙ୍କା 5 ଲକ୍ଷ ଦେ ଭାଇ। ମନେ ପକା ଭାଇ, ଆଜି ସେଇ ଘରଟା ନିଲାମ ହେଇଯିବ ଯୋଉ ଘରେ ତୋର ଏଇ ତୁଳି ନିଆଁ ଜଳିଥିଲା। ମନେ ପକା ଭାଇ, ଆଜି ସେଇ ଘରଟା ନିଲାମ ହେଇଯିବ ଯୋଉ ଘରେ ତୁ ବୋଉର ହାତ ଧରି ଚାଲି ଶିଖିଥିଲୁ। ମନେ ପକା ଭାଇ, ଆଜି ସେଇ ଘରଟା ନିଲାମ ହେଇଯିବ ଯୋଉ ଘର ଅଗଣାରେ ତୁ ଡିବିର ଆଲୁଅରେ ପାଠ ପଢି ଡାକ୍ତର ହେଇଛୁ, ଡାକ୍ତର।
ରଜତ, ଏ ଛୋଟ ଗୁଡ଼ାକୁ କଥା ଅପେକ୍ଷା ମାଡ଼ ବେଶୀ ଆବଶ୍ୟକ। ଅବେ, ବାହାର କହୁଛି ଘରୁ, ଅବେ ବାହାର କହୁଛି।
ତମେ କହିଲ ଭାଇ ଟଙ୍କା ଦବ। ଭାଉଜ, ଆମ ଘରଟା ନିଲାମରୁ ବଞ୍ଚିଯିବ। ନାଇଁ ଭାଉଜ, ମୁଁ ତମ ଗୋଡ ତଳେ ପଡୁଛି। ଭାଉଜ, ମୁଁ ତମ ଗୋଡ।
ମୋ ଗୋଡ଼ ଛାଡ଼ କହୁଛି, ଅବେ ମୋ ଗୋଡ଼ ଛାଡ଼ କହୁଛି। ଅବେ ତୁ ମୋ ଗୋଡ଼ ଧରିଛୁ ବୋଲି ଡାଣି ତତେ କହୁଛି, ନହେଲେ ମତେ ଗୋବର ପାଣି ପିଇବାକୁ ପଡିବ। ଅବେ ମୋ ଗୋଡ଼ ଛାଡ଼ କହୁଛି, ଅବେ ମୋ ଗୋଡ଼ ଛାଡ଼।
ମାଡ଼ ମାଇଲ ସଇଲି, ଗୋଇଠା ମାଇଲ ସଇଲି, ଛୋଟ ଲୋକ କହିଲ ତାହା ବି ସହିଲି, ଅଛୁଆଁ କହିଲ ନୀରବ ରହିଲି। ମୋର ଗୋଟେ ଛୋଟ ପ୍ରଶ୍ନର ଉତ୍ତର ଦବ ଭାଉଜ? ମତେ ଛୁଇଁ ଦେଲେ ତମେ ଗୋବର ପାଣି ପିଇବ ବୋଲି କହୁଛ। ସତ କହିଲ, ତମେ ମୋ ଭାଇ ସହିତ ଯେତେ ଥର ମିଶୁଛ, ମୋ ଭାଇ ସାଥିରେ ଯେତେ ଥର ତମ ଦେହ ବଦଉଛ, ସେତେ ଥର ତମେ କଣ ଗୋବର ପାଣି ପିଉଛ?
ଓ ୟୁ ରଜତ, ଯେତେ ଶୀଘ୍ର ପାରୁଛ ଏ ଛୋଟଟାକୁ ଏ ଘର ବିଦା କରିବା ବନ୍ଦୋବସ୍ତ କର। ମୁଁ ଘର ଭିତରେ ଫ୍ରେଶ ହଉଛି। ନନସେନ୍ସ କୋଉଠି।
ତୋ ତ ଭାରି ସାହସ ହେଇଗଲାଣି ଦେଖୁଛି, ବହୁତ ବଡ଼।
ରଙ୍ଗରେ ରଙ୍ଗୀନ ହୋଇ ଶୃଗାଳ ଛୁଆଟା ଜଙ୍ଗଲର ରାଜା ହେଇଯାଇଛି, ରାଜା। ହେଲେ ଦିନ ସରିବ, ରାତି ଆସିବ ଭାଇ, ଆଉ ସେତେବେଳେ ଏଇ ଶୃଗାଳ ଛୁଆଟା ଭୁକିବ, ଭୁକେ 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 ଭୁକେ। ଆଉ ସେତେବେଳେ ଯୋଉମାନେ ତତେ ରାଜାର ସମ୍ମାନ ଦଉଛନ୍ତି, ତତେ କାମରୁ ଗୋଡ଼ାଇବେ ଭାଇ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ତତେ ଯାଇ ବଞ୍ଚେଇବେ। ହେଲେ ଦୁଃଖ ଏତିକି କି ସେତେବେଳେ ତୋ ବଡ ଭାଇ ଶଙ୍କର ନାୟକଟା ବଞ୍ଚିଥିବ କି ମରି ଯାଇଥିବ ଏକଥା କହିପାରୁନି ଲୋ ଭାଇ। ହେଲେ ତୋ ସାନ ଭାଇଟା ମରିଥିବ କି ବଞ୍ଚିଥିବ ଏକଥା କହିପାରୁନି ଭାଇ, ଏକଥା କହି
ଆବେ, ତତେ କହିଲି ପରା ବାହାର ଏଠୁ, ବାହାର।
ନାଇଁ ଭାଇ, 5 ଲକ୍ଷ ଦେ ଭାଇ, ନାଇଁ ଭାଇ, ନାଇଁ ଭାଇ, ନାଇଁ। ଶେଷ ଥର ପାଇଁ କହିଦଉଛି ଲୋ ଭାଇ, ଆରେ ଚିନ୍ତା କର, କାଲି ସକାଳେ ଡେଙ୍ଗୁରା ବାଲା ଆସି ଡେଙ୍ଗୁରା ବାଡେଇବ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ସକାଳେ ଶଙ୍କର ନାୟକର ଘର ନିଲାମ ହବ।
ତୁ କଣ ସହିପାରିବୁ? ତୁ କଣ ସହିପାରିବୁ ଭାଇ? ତୋ ଅବୁଝା ଆଖିର ଅବୁଝା ଲୁହକୁ ତୋ ଦାମିକା ଗଦି କଣ ଶୋଷି ନେଇ ପାରିବ?
ତତେ କହିଲି ପରା ବାହାର।
ଶୁଣ ଶୁଣ ଶୁଣ, ଯୋଉମାନେ ନିଲାମ ଧରିବା ପାଇଁ ଇଚ୍ଛୁକ ସେମାନେ ସକାଳ 9 ଘଟିକା ସମୟରେ ମଧୁପୁରର ଶଙ୍କର ନାୟକ ଘର ସାମ୍ନାରେ ଉପସ୍ଥିତ ରହିବେ।
ତୁ କଣ ଧୈର୍ଯ୍ୟ ରହିପାରିବୁ ଭାଇ? କହ ଭାଇ, କହ। ତୋ ଲେମ୍ପୁଡ଼ି ନିଆଁର ପାଉଁଶକୁ ସାଇତି ରଖିଥିବା ସେଇ ମାଟି ମାକୁ ଆଉ କେହି ନେଇଗଲେ ତୁ କଣ ସହି ନେଇ ପାରିବୁ?
ଆବେ, ବାହାର ଏଠୁ, ବାହାର, ଆବେ ବାହାର।
ନାଇଁ ଭାଇ, 5 ଲକ୍ଷ ଦେବେ। ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ।